କ'ଣ ଆପଣ ଜାଣିଛନ୍ତି କି ଜୀବଜନ୍ତୁମାନଙ୍କର ଆଖି ରାତିରେ ଜଳିଲା ପରି କ'ଣ ପାଇଁ ଦେଖାଯାଏ? ଏବଂ କ'ଣ ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନ୍ ଥରେ ଷ୍ଟାର୍ଟ ହେବା ପାଇଁ କେତେ ଲିଟର ଇନ୍ଧନର ଆବଶ୍ୟକତା ପଡ଼ିଥାଏ? ଏବଂ ଏହା ସହ ଏହି ଭିଡ଼ିଓରେ ଜାଣିବା ବହୁତ କିଛି ଫ୍ୟାକ୍ଟ ଗୁଡ଼ିକ ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ମଜାଦାର ଫ୍ୟାକ୍ଟ ଭିଡ଼ିଓ। ଫ୍ୟାକ୍ଟ ନମ୍ବର 10। ଆପଣମାନେ ଦୁନିଆରେ ଅତି ସୁନ୍ଦର ସୁନ୍ଦର ଏବଂ ସୁଗନ୍ଧଦାର ଫୁଲ ନିଶ୍ଚୟ ଦେଖିଥିବେ। ହେଲେ ମୁଁ ଆପଣଙ୍କୁ କିଛି ଏମିତି ଫୁଲ ଦେଖେଇବି ଯାହାକି ସବୁଠାରୁ ନିଆରା। ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏହି ଫୁଲଟିର ନାଁ ହେଉଛି ନୀଲ କୁରେଞ୍ଜି। ଏହି ଫୁଲଟିର ବିଶେଷତ୍ୱ ହେଉଛି, ଏହି ଫୁଲ 12 ବର୍ଷରେ ମାତ୍ର ଥରେ ଫୁଟିଥାଏ ଏବଂ ଏହି ଅଜବ ଫୁଲକୁ ଭାରତର ପଶ୍ଚିମ ତଟରେ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 9। ଆପଣମାନେ ଫ୍ରେଣ୍ଡସ୍, କଇଁଚ ନିଶ୍ଚୟ ଦେଖିଥିବେ। ହେଲେ ସାଇଣ୍ଟିଷ୍ଟ ମାନଙ୍କୁ ଏମିତି କିଛି କଇଁଚର ଅଂଶ ବିଶେଷ ମିଳିଛି ଯାହାକି ଛୋଟ ମୋଟ ନୁହେଁ, ଯାହାର ଆକାର ଦେଖିବାକୁ ଏକ କାର ପରି ବଡ଼ ଅଟେ ଏବଂ ଏହି ଅଜବ କଇଁଚଟି ସାଉଥ ଆମେରିକାରେ ମିଳିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ସମୟରେ ଦେଖାଯାଉଥିବା କଇଁଚ ତୁଳନାରେ ପ୍ରାୟ 100 ଗୁଣା ବଡ଼ ଅଟେ ଏହି କଇଁଚର ଅଂଶବିଶେଷ। ଫ୍ୟାକ୍ଟ ନମ୍ବର 8। ଆପଣମାନେ ବହୁତ ପ୍ରଜାତିର ସେଓ ଦେଖିଥିବେ ଏବଂ ଖାଇଥିବେ ମଧ୍ୟ। ମୁଁ ଆପଣଙ୍କୁ ଏମିତି ଏକ ସେଓର ପ୍ରଜାତି ଦେଖେଇବି ଯାହା ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖାଯାଉଥିବା ସେଓଟି ହେଉଛି ବ୍ଲାକ୍ ଡାଇମଣ୍ଡ ପ୍ରଜାତିର ସେଉ। ଏହି ସେଓଟି ଆପଣଙ୍କୁ କେବଳ ତିବ୍ବତ ପାହାଡ଼ ଉପରେ ଦେଖିବାକୁ ମିଳିଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରକାର ସେଓ ବହୁତ କମ୍ ହିଁ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 7। ବର୍ତ୍ତମାନ କେରଳରେ ଭାରତର ପ୍ରଥମ ଡିଜିଟାଲ ଗାର୍ଡେନ ତିଆରି ହେବାକୁ ଯାଉଛି, ଯେଉଁଠି ଗଛ ଗୁଡ଼ିକରେ ଆପଣଙ୍କୁ ଏହିପରି QR code ଲାଗିଥିବାର ଦେଖିବାକୁ ମିଳିବ ଏବଂ ଏହି QR କୋଡକୁ ସ୍କାନ କରିବା ମାତ୍ରେ ସେଇ ଗଛ ସମ୍ବନ୍ଧୀୟ ସମସ୍ତ ସୂଚନା ଆପଣଙ୍କୁ ମିଳିପାରିବ, ଯେମିତିକି ଗଛଟିକୁ କିଏ ଲଗାଇଛନ୍ତି, ଗଛ କେବେ ଲାଗିଥିଲା ଏବଂ ଗଛଟି କେଉଁ ପ୍ରଜାତିର ଅଟେ ଏବଂ ଏହି ଗଛରେ କେଉଁ ଋତୁରେ ଫୁଲ କିମ୍ବା ଫଳ ଆସେ। ଏହା ଛଡ଼ା ଗଛ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ତ ସୂଚନା ଆପଣ ଗୋଟିଏ ସ୍କାନ କରି ଜାଣିପାରିବେ। ଫ୍ୟାକ୍ଟ ନମ୍ବର 6। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ସ୍ୱିଡେନ ଏକମାତ୍ର ଦେଶ ଅଟେ ଯେଉଁଠିକି ସ୍ୱିଡେନର ସମସ୍ତ ହାଇସ୍କୁଲ ପିଲାଙ୍କ ଆକାଉଣ୍ଟରେ ପ୍ରତି ମାସରେ ସରକାରଙ୍କ ତରଫରୁ $570 ଡିପୋଜିଟ୍ କରିଦିଆଯାଏ। ଏହି $570 ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କେବଳ ଠିକ୍ ସମୟରେ ସ୍କୁଲର କ୍ଲାସକୁ ଆଟେଣ୍ଡ କରିବାକୁ ପଡ଼େ। ଯଦି ଆପଣ ସ୍କୁଲର କ୍ଲାସକୁ ଠିକ୍ ସମୟ ଆଟେଣ୍ଡ କରୁଛନ୍ତି, ତେବେ ସରକାରଙ୍କ ତରଫରୁ ପ୍ରତି ମାସରେ ଆପଣଙ୍କର ଆକାଉଣ୍ଟରେ ପ୍ରାୟ $570 ଡିପୋଜିଟ୍ କରିଦିଆଯାଏ। ଫ୍ୟାକ୍ଟ ନମ୍ବର 5। ଆପଣମାନେ ତ ଜାଣିଥିବେ ଆମ ଦେଶ ଭାରତରେ ଆଧାର କାର୍ଡ କେତେ ଜରୁରୀ ଅଟେ। ହେଲେ କ'ଣ ଆପଣ ଜାଣିଛନ୍ତି କି ଭାରତର ପ୍ରଥମ ଆଧାର କାର୍ଡ କାହାର ତିଆରି କରାଯାଇଥିଲା? ତେବେ ଚାଲନ୍ତୁ ଜାଣିବା। ଭାରତର ପ୍ରଥମ ଆଧାର କାର୍ଡ ରଞ୍ଜନା ନାମକ ମହିଳାଙ୍କର ତେମ୍ବାଲି, ମହାରାଷ୍ଟ୍ରରେ ତିଆରି କରାଯାଇଥିଲା। କଣ ଆପଣ ଏହି ଭିଡ଼ିଓ ପୂର୍ବରୁ ଜାଣିଥିଲେ କି କାହା ନାଁରେ ପ୍ରଥମ ଆଧାର କାର୍ଡ ତିଆରି କରାଯାଇଥିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 4। ଆପଣମାନେ ତ ଜାଣିଛନ୍ତି କି ଦୁନିଆର ପ୍ରଥମ ATM machine 23 June 1967ରେ ଇଂଲଣ୍ଡରେ ଲାଗିଥିଲା ଏବଂ ଏଠୁ ସବୁଠାରୁ ଅମେଜିଂ ଫ୍ୟାକ୍ଟ ହେଉଛି କି ଆମକୁ ଲାଗେ କି ଭାରତରେ ATM machine ପ୍ରାୟ 10 ବର୍ଷ କିମ୍ବା 20 ବର୍ଷ ହେବ ବ୍ୟବହାର ହେଉଛି, କିନ୍ତୁ ପ୍ରକୃତରେ ପ୍ରଥମ ଭାରତର ATM machine 1997 ମସିହାରେ ମୁମ୍ବାଇରେ HSBC ବ୍ରାଞ୍ଚରେ ଲଗାଯାଇଥିଲା। ଫ୍ୟାକ୍ଟ ନମ୍ବର 3। ଆପଣମାନେ ତ ନିଶ୍ଚୟ ଜାଣିଥିବେ, 1967 ମସିହା ଜାନୁଆରୀ 26 ତାରିଖରେ ଦୂରଦର୍ଶନରେ ପ୍ରଥମେ କୃଷି ଦର୍ଶନ ପ୍ରସାରଣ କରାଯାଇଥିଲା। ହେଲେ କ'ଣ ଆପଣ ଜାଣିଛନ୍ତି କି ପ୍ରଥମେ କେଉଁ ମେଗା ଧାରାବାହିକକୁ ଦୂରଦର୍ଶନରେ ପ୍ରସାରଣ କରାଯାଇଥିଲା? ଚାଲନ୍ତୁ ଜାଣିବା। 7 ଜୁଲାଇ 1984 ମସିହାରେ ପ୍ରଥମ ଥର ପାଇଁ ମେଗା ଧାରାବାହିକ, ଯାହାର ନାଁ ହେଉଛି ହମଲୋଗ, ଏହାକୁ ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖାଉଥିବା ଭିଡ଼ିଓ କ୍ଲିପଟି ହେଉଛି ଭାରତର ପ୍ରଥମ ମେଗା ସିରିଏଲ ହମଲୋଗର video clip. Fact number 2। Friends, କ'ଣ ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନର ଇଞ୍ଜିନକୁ ଷ୍ଟାର୍ଟ କରିବା ପାଇଁ କେତେ ଲିଟର ଇନ୍ଧନର ଆବଶ୍ୟକତା ପଡ଼ିଥାଏ? ଉତ୍ତର ହେଉଛି, ଗୋଟିଏ ଟ୍ରେନର ଇଞ୍ଜିନକୁ ମାତ୍ର ଥରେ ଷ୍ଟାର୍ଟ କରିବା ପାଇଁ 25 ଲିଟରରୁ ଅଧିକ ଇନ୍ଧନର ଆବଶ୍ୟକତା ପଡ଼ିଥାଏ। ଏହି କାରଣ ପାଇଁ ଟ୍ରେନର ଇଞ୍ଜିନକୁ ବାରମ୍ବାର ଚାଲୁ ଏବଂ ବନ୍ଦ କରାଯାଏ ନାହିଁ। ଫ୍ୟାକ୍ଟ ନମ୍ବର 1। ଆପଣମାନେ ଲକ୍ଷ୍ୟ କରିଥିବେ କି ରାତିରେ ଜୀବଜନ୍ତୁମାନଙ୍କର ଆଖି ଜଳିଲା ପରି ଦେଖାଯାଏ। କ'ଣ ପାଇଁ ଏମିତି ଦେଖାଯାଏ, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? କାରଣ ଜୀବଜନ୍ତୁମାନଙ୍କର ଆଖିରେ ଟ୍ରାପିଟମ୍ ଲୁସିଡମ୍ ନାମକ ଏକ ପରସ୍ତ ରହିଥାଏ, ଯାହାକି ବାହାରୁ ଆସୁଥିବା ଲାଇଟ୍ ଗୁଡ଼ିକୁ ରିଫ୍ଲେକ୍ଟ କରିବାରେ ସାହାଯ୍ୟ କରେ, ଯେଉଁଥିପାଇଁ ରାତିରେ ଜୀବଜନ୍ତୁମାନଙ୍କ ଆଖିକୁ ଲାଇଟ୍ ପଡ଼ିବା କ୍ଷଣି ଆଖି ଗୁଡ଼ିକ ଜଳିଲା ପରି ଦେଖାଯାଏ। ତ ବନ୍ଧୁଗଣ, ଇଏ ଥିଲା ଆଜିର କିଛି 10ଟି ଅମେଜିଂ ଫ୍ୟାକ୍ଟ ଗୁଡ଼ିକ। ଯଦି ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।